ବର୍ତ୍ତମାନ ବାଜିଛି ସକାଳର 5ଟା। ଆଉ ଏଇ ସମୟଟା ମୁଁ ମୋ ନିଜକୁ ଦିଏ। ପ୍ରାକୃତିକ ଦୃଶ୍ୟ ଭିତରେ ମୁଁ ମେଡ଼ିଟେସନରେ ଟିକେ ବସେ, ମନକୁ ଶାନ୍ତି ଆଉ ମାଇଣ୍ଡକୁ କୁଲ୍ ରଖିବା ପାଇଁ। କାହିଁକି ନା ଏ ସମୟଟା ଚତୁଃପାର୍ଶ୍ୱ ଶାନ୍ତିର ମାହୋଲ ଥାଏ, ଡିଷ୍ଟର୍ବ କରିବା ପାଇଁ କେହି ନଥାନ୍ତି। ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ ଦିନଟି ଆରମ୍ଭ ହେଇଥାଏ ଆଉ ମନକୁ ଶାନ୍ତି ଲାଗିଥାଏ। ତାପରେ ରୋଷେଇ ଘରର ଦାୟିତ୍ୱ ଆରମ୍ଭ ହୋଇଯାଇଥାଏ। ବାପାଙ୍କର ସୁଗାର ଫ୍ରି ଚା ଠାରୁ ଆରମ୍ଭ କରିକି ଦିନସାରାର କାର୍ଯ୍ୟକ୍ରମ ସବୁକିଛିଟାକୁ ଠିକ୍ ସମୟରେ କରିବାକୁ ପଡ଼ିଥାଏ। ବାହାରୁ ଦେଖିବାକୁ ମୋର ଜୀବନଟା ବହୁତ ସିମ୍ପଲ୍ ଲାଗେ, ହେଲେ ଏଇ ସିମ୍ପ୍ଲିସିଟି ଭିତରେ ଅନେକ ସ୍ୱପ୍ନ, କଷ୍ଟ ଆଉ ଭଲ ପାଇବା ଲୁଚି ରହିଥାଏ। ଧୀରେ ଧୀରେ କରି ମୋ କାହାଣୀ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଏଇ ବ୍ଲଗ୍ ମାଧ୍ୟମରେ। ସକାଳ 7ଟା ତକ ବାପାଙ୍କ ଲାଗି ଟିଫିନ୍, ଚା, ମେଡ଼ିସିନ ସବୁକିଛି ବ୍ୟାଗରେ ପ୍ୟାକ୍ କରିବାର ଯୋ ଥାଏ। ବାପା ଦୋକାନକୁ ଯାଇସାରିଲା ପରେ ଦିନର ପ୍ରଥମ କାମ ଗୋଟେ ଶେଷ ହେଇଥାଏ। ଆଉ ଆପଣମାନଙ୍କର ଭଲ ପାଇବା ଯଦି ରହିବ, ତାହେଲେ ମୋ ମା ବାପାଙ୍କୁ ସେ ଲାଇଫ୍ ଦେଇପାରିବି ଯେଉଁଟାକୁ ସେ ଡିଜର୍ଭ କରୁଛନ୍ତି। ପିଲାଟି ବେଳୁ ମୁଁ ଦେଖି ଆସିଛି, ବାପା ମା ଆମ ତିନି ଭାଇ ଭଉଣୀଙ୍କର ସବୁ ଇଚ୍ଛାକୁ ସେମାନେ ପୂରା କରିଛନ୍ତି, ସବୁ ଜିଦ୍ଦିକୁ ସେମାନେ ସହିଛନ୍ତି। କିନ୍ତୁ ଏ ସମୟରେ ତାଙ୍କର ଜରୁରତ ପୂରା ହେଇପାରୁନି, ଯେଉଁଟାକୁ ଦେଖିକି ଟିକେ ଦୁଃଖ ବି ଲାଗୁଛି ଆଉ ମନରେ ଟିକେ ଆଶା ବି ରହୁଛି। ବାପା ଦୋକାନକୁ ଯାଇସାରିଲା ପରେ ମା ଆଉ ମୁଁ 15 ମିନିଟ୍ ପାଇଁ ଏକା ସାଙ୍ଗରେ ବସିଥାଉ ଆଉ ଯେଉଁଦିନ ଯାହା ଥିବ ଘରେ ବନେଇକି ଖାଇଥାଉ। ଯେମିତିକି ଆଜି ମୁଁ ମୁଗ ଖାଉଛି ଆଉ ମା ତାର ଶାଗୁ ଖାଉଛି। ତାପରେ ସକାଳର ବଳକା ଥିବ ଛୋଟ ମୋଟ କାମ ଗୁଡ଼ିକ ସାରିଥାଏ, ଯେମିତିକି ହଉ ଝାଡ଼ୁ ମାରିବା, ବାସନ ଧୋଇବା କି ଲୁଗା ସଫା କରିବା। କିଛି ଲୋକ ଭାବନ୍ତି ଘରର କାମ ବହୁତ ସହଜ, ହେଲେ ପ୍ରତିଦିନ ଏଇ ଛୋଟ ଛୋଟ କାମ ପଛରେ କେତେ ପରିଶ୍ରମ ଲୁଚି ରହିଛି, ସେଇଟା କେବଳ ସେହି ଲୋକ ବୁଝିପାରିବେ ଯିଏ ନିଜର ଦାୟିତ୍ୱ ନିଜେ ସମ୍ଭାଳନ୍ତି। ଘରର ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ମୁଁ ନିଜକୁ ବହୁତ କମ୍ ସମୟ ଦେଇପାରେ। ସକାଳର ସେଇ 2 ଘଣ୍ଟାର ପରିଶ୍ରମ ସରିଗଲା ପରେ ମୁଁ ଗାଧେଇ ଯିବାକୁ ବାହାରିଥାଏ। ଆଉ ସବୁଦିନ ପରି ଆଜି ବି ଗାଧେଇକି ଆସି ସାରିଲା ପରେ ମୁଁ ଟିକେ ଭୃସଙ୍ଗା ପତ୍ର ତୋଳିକି ଖାଇଥାଏ, କାହିଁକିନା ଏହି ପତ୍ରରେ ଯଥେଷ୍ଟ ପରିମାଣରେ ଆଇରନ୍ ଥାଏ, ଯେଉଁଟାକି ଆମର ସ୍କିନ୍ ଆଉ ହେୟାର୍ ପାଇଁ ବହୁତ ଲାଭଦାୟକ ହେଇଥାଏ। ଘରେ କାମ କରୁଥିବା ଝିଅ, ବୋହୂ, ମାଆମାନଙ୍କୁ ପ୍ରଥମେ ନିଜର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ପଡ଼ିଥାଏ, ଯେଉଁଟାକି ହେଇପାରିନଥାଏ ମୁଁ ଜାଣିଛି। ଦିନର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରୁ କରୁ ବାପା ତାଙ୍କର ଦୋକାନ ବନ୍ଦ କରିକି ପଳେଇ ଆସିଲେଣି ଘରକୁ। ଖରା ବି ପ୍ରଚୁର ମାତ୍ରାରେ ହେଉଛି ଆଉ ଏବେ 12:30 ବାଜିଛି, ହେଲେ ସମ୍ବଲପୁରର ଟେମ୍ପରେଚର 42 ଡିଗ୍ରୀ ତକ ହେଇଗଲାଣି। ମନ ଆଉ ପେଟକୁ ଥଣ୍ଡା କରିବା ପାଇଁ ମୁଁ ବେଲପଣାଟେ ତିଆରି କରିଲି। ଆଉ ଏପଟେ ଯେହେତୁ ରୋଷେଇ ବି ଚାଲିଛି, ତାକୁ ବି ଦେଖିବାକୁ ପଡ଼ୁଛି, କାହିଁକିନା ଆମେ ହେଲୁ ଲୋୟାର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମ ଘରେ ଛଅ ତିଅଣ ନଅ ଭଜା କେବେ ହୁଏନି। ବାପା ଯେହେତୁ ଖରାରେ ଆସିଥିଲେ, ତ ତାଙ୍କୁ ବେଲପଣା ଟିକେ କରିକି ମୁଁ ଦେଲି। ଆଉ ମା ଗାଧେଇକି ଆସିଥିଲା, ତା ପେଟ ଥଣ୍ଡା ହେବା ପାଇଁ ତାକୁ ବି ଗ୍ଲାସଟେ ବେଲପଣା କରିକି ମୁଁ ଦେଲି। ଯିଏ ଘର ସମ୍ଭାଳନ୍ତି, ସେ କେବଳ ଘରର ଦାୟିତ୍ୱ ହିଁ ଉଠେଇ ନଥାନ୍ତି, ସେ ଘରେ ରହୁଥିବା ପ୍ରତ୍ୟେକ ପ୍ରାଣୀଙ୍କର ମନକୁ ବୁଝିଥାନ୍ତି ଆଉ ସେ ହିସାବରେ କାମ କରିଥାନ୍ତି। ସେଥିଲାଗି ରିଲେଟିଭ୍ ହୁଅନ୍ତୁ କି ସାଇ ପଡ଼ୋଶୀ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ତୁ ବାହା କେବେ ହେଉଛୁ, ଘର ସଂସାର କେବେ କରିବୁ, ନା ଏମିତି ମା ବାପାଙ୍କର ସେବା କରୁଥିବୁ? ହେଲେ କେମିତି ବୁଝେଇବି ମୁଁ ସେଇମାନଙ୍କୁ, ମା ବାପାଙ୍କୁ ଏକୁଟିଆ ଛାଡ଼ିକି ମୁଁ କେମିତି ନିଜ ଘର ସଂସାର କରିପାରିବି? କାଲି ଯେହେତୁ ପୂର୍ଣ୍ଣମୀ ଥିଲା ଆଉ ମା କହିଲା, ଆଜି ପୂର୍ଣ୍ଣମୀଟା ଟିକେ କାକରା ପିଠା ବନେଇଦେଲେ ହୁଅନ୍ତାନି? ତ ମାଆଙ୍କର ଆଦେଶ ଆଉ ମୋର ପରିଶ୍ରମ ଦୁଇଟା ଯେତେବେଳେ ମିଶିଗଲା, ସେତେବେଳେ ତିଆରି ହେଲା କାକରା ପିଠା। ଜୀବନ ସବୁବେଳେ ପରଫେକ୍ଟ ହେଇନଥାଏ, ହେଲେ ନିଜ ଲୋକ ଥିଲେ କଷ୍ଟ ବି ଅଳ୍ପ ଲାଗିଥାଏ। ମୁଁ ପରଫେକ୍ଟ ନୁହେଁ, ହେଲେ ପ୍ରତିଦିନ ନିଜର ଛୋଟ ଦୁନିଆକୁ ସୁନ୍ଦର କରିବାକୁ ମୁଁ ଚେଷ୍ଟା କରିଥାଏ। ଏଇ କ୍ୟାମେରା କେବଳ ମୋର ଭିଡ଼ିଓ ରେକର୍ଡ଼ କରୁନି, ସେ ମୋର ସ୍ମୃତି ଆଉ ଦାୟିତ୍ୱକୁ ବି ରେକର୍ଡ଼ କରୁଛି। ଯଦି କାଲି ମୁଁ ଏଠି ନ ରୁହେ, ସେ ମନେ ପକେଇଦେବ କି ସେ ଘରର ମୁଁ ଝିଅର ଦାୟିତ୍ୱ ଉଠାଉଥିଲି ନା ଗୋଟେ ବୋହୂର। ପିଠା କରି ସାରିଲା ପରେ ମନେ ପଡ଼ିଗଲା, ବାହାରେ ଆମ୍ବ ବି ଶୁଖେଇଥିଲି, ତାକୁ ବି ତୋଳିକି ରଖିବାର ଅଛି। ଆଉ ସନ୍ଧ୍ୟା ବି ଯେହେତୁ ହେଇଗଲାଣି, ଘରେ ଝାଡ଼ୁ ବି କରିବାର ଅଛି, ସନ୍ଧ୍ୟା ଦେବାର ଅଛି ଆଉ ଡିନରର ପ୍ରିପାରେସନ୍ ବି କରିବାର ଅଛି। ଆଉ ଏବେ ଅଲରେଡ଼ି ବଡ଼ି ବି ଥକିଗଲାଣି ଦିନ ସାରା କାମ କରି କରି, ତ ଆଉ କ୍ୟାମେରାରେ କିଛି ସୁଟ୍ କରିପାରିବିନି। କିନ୍ତୁ ଏଇ ଆମ୍ବକୁ କ'ଣ ମୁଁ କାଲି କଲି, ନିହାତି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଖରା ଯେତେ ତେଜ ହଉନା କାହିଁକି, ଘରର କାମ କେବେ ବି ଅଟକି ରହିଯାଏ ନାହିଁ। ଆଜିକାଲି ମାର୍କେଟରେ ତ ସବୁ ଜିନିଷ ମିଳିଯାଏ, ହେଲେ ନିଜ ହାତରେ ତିଆରି କରୁଥିବା ଜିନିଷର ସ୍ୱାଦ ହିଁ କିଛି ଅଲଗା ଥାଏ। ସାଧାରଣ ଜୀବନ ହେଲେ ବି ପ୍ରତିଦିନ କାହାଣୀ ଆଉ ଦାୟିତ୍ୱ କିଛି ଅଲଗା ହିଁ ହେଇଥାଏ।